ଜୟ ଜଗନ୍ନାଥ। ତ ସମସ୍ତଙ୍କ ଭଳି ମୁଁ ବି ସାମିଲ ହେଇଗଲି ଏଇ ଟ୍ରେନ୍ରେ। ତ ଆଜି ଅନେକ ଦିନ ପରେ ବିଚ୍ ଆସିଥିଲି, କିନ୍ତୁ ବିଚ୍ ଦେଖିକିନା ମନ ପୁରା ଖରାପ ହେଇଗଲା, କାରଣ ପିଲାଦିନିଆ ବିଚ୍ ଆଉ ଏବେକା ବିଚ୍ ଭିତରେ ବହୁତ ଫରକ। ଯେଉଁ ଫରକ କହୁନଥିଲି, ଦେଖୁନ କେମିତି ଅଳିଆ ଅପରିଷ୍କାର ପଡ଼ିଛି, ମନ ଦୁଃଖ ଲାଗିବନି? ତାପରେ ସମୁଦ୍ର ଆସିକି ଯଦି ପାଣିରେ ନ ଓଦା ହେଲ, ସିଏ କି ମଜା ମ! ତ ମୋ ସାଙ୍ଗର ମୋର ମିଶିକି ଏଇଠି ପୁରା ପାଣିରେ ଓଦା ହେଉଛୁ। ଯଦିଓ ମୋ ଦେହ ଖରାପ ଥିଲା, ତଥାପି ସମୁଦ୍ର ଆସିଛି ମାନେ ଓଦା ହେବି। ଏପଟେ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଥିଲେ ଆଉ ବହୁତ ସୁନ୍ଦର ଦୃଶ୍ୟ ବି ଥିଲା। ଓଟମାନେ ବି ଆସୁଥିଲେ, ବହୁତ ଜଣ ତାଙ୍କ ପରିବାର ସହିତ ଏନ୍ଜୟ ବି କରୁଥିଲେ, କିନ୍ତୁ ମୁଁ ଓଦା ହେଇପାରୁନଥିଲି, ସେଥିପାଇଁ ମନ ଦୁଃଖ ଥିଲା ମୋର। ଆଉ ଏପଟ ପଟେ ଏଇ ମିଠେଇଟା କଥା କିଏ ଜାଣିଛ? ବମ୍ବେ ମିଠେଇ ମୋ ଭଉଣୀର ଭାରି ପ୍ରିୟ। ତ ବାଏ ବାଏ ସମୁଦ୍ରକୁ କହିକି ଏବେ ଆମେ ଚାଲିଲୁ। ମୋ ସାଙ୍ଗ ଗାଡ଼ି ବାହାର କଲା ଏବଂ ଏଠି ସବୁ ଝାଲମୁଢ଼ି ବାଲା ମାନେ ଆସିଗଲେଣି ବିକିବା ପାଇଁ। ଯାହା କୁହ, ସେ ଭାରି ଟେଷ୍ଟ। ବାଏ ବାଏ କରିକି ଏବେ ଚାଲିଲୁ ଘରକୁ ଏବଂ ଘରକୁ ଯିବା ବାଟରେ ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା ଦେଖିଲୁ, ଯେଉଁଟା ହେଉଛି ସ୍ୱର୍ଗଦ୍ୱାର। ଯେତେ ଧନୀ ଗରିବ ଯାହା ବି ଆପଣ ହେଇଥାନ୍ତୁ ନା କାହିଁକି, ଆମ ଜୀବନର ଶେଷ ଠିକଣା ଏଇଠି। ତ ଦେଖିଥିବାରୁ ଧନ୍ୟବାଦ। Bye bye.